ଜଣେ କରୋନା ଆକ୍ରାନ୍ତ ବହୁଥର ସତ୍ୟନଗର ତୋଷାଳୀ ଭବନ ସାମ୍ନା ଓମ୍ଫେଡ୍ ଦୋକାନକୁ ଯାଇଥିବା ବିଏମ୍ସି ପକ୍ଷରୁ ସତର୍କ କରାଯାଇଛି। ତେଣୁ ଗତ 14 ଦିନ ଭିତରେ ସତ୍ୟନଗର ତୋଷାଳୀ ଭବନ ସାମ୍ନା ଓମ୍ଫେଡ୍ ଦୋକାନକୁ ଯାଇଥିବା ବ୍ୟକ୍ତି ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ ଏବଂ କୌଣସି କରୋନା ଲକ୍ଷଣ ଦେଖାଦେଲେ 104କୁ କଲ୍ କରିବାକୁ କୁହାଯାଇଛି। କରୋନା ଆକ୍ରାନ୍ତ ଯାଇଥିବା ସେ ଓମ୍ଫେଡ୍ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ସମ୍ପୃକ୍ତ ଓମ୍ଫେଡ୍ ଦୋକାନ ସମ୍ମୁଖରେ ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ନିରଞ୍ଜନ, ପ୍ରଶାସନ ତରଫରୁ ଚେତାବନୀ ଦିଆଯାଇଛି ଯେ ସମ୍ପୃକ୍ତ ଓମ୍ଫେଡ୍ ଦୋକାନକୁ ଯେଉଁମାନେ ଯାଇଛନ୍ତି ତାଙ୍କୁ ସତର୍କ କରାଯାଇଛି। ଆପଣ ସେଇଠି ଅଛନ୍ତି, ପରିସ୍ଥିତି କ'ଣ, ଚିତ୍ର କ'ଣ?
ଅପୂର୍ବ, ଦେଖନ୍ତୁ, ବିଏମ୍ସି ପକ୍ଷରୁ ସତ୍ୟନଗର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଦିଆଯାଇଛି। ଏ ଚତୁଃପାର୍ଶ୍ୱକୁ ସିଲ୍ କରିଦିଆଯାଇଛି। ମୁଁ ବର୍ତ୍ତମାନ ରହିଛି ତୋଷାଳୀ ପ୍ଲାଜା ସାମ୍ନାରେ ରହିଛି, ଯେଉଁ ତୋଷାଳୀ ପ୍ଲାଜାରେ କି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କମିଶନ କାର୍ଯ୍ୟାଳୟ ସବୁ ରହିଛି, ଯେଉଁଟାକି State Women Commission, State Human Rights Commission ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନ କାର୍ଯ୍ୟାଳୟ ସବୁ ରହିଛି। ତାରି ସାମ୍ନାରେ ଗୋଟେ ଓମ୍ଫେଡ୍ ଷ୍ଟଲ୍ଟି ରହିଛି। ମୋରି ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଷ୍ଟଲ୍ଟି ଓମ୍ଫେଡ୍ ବୁଥ୍ ନମ୍ବର 1710, ଏଇ ବୁଥ୍ ନମ୍ବରକୁ, ଏଇ ବୁଥଟିକୁ ସିଲ୍ କରିଦିଆଯାଇଛି ଏବଂ ଯେଉଁ ଚାବି ଦିଆଯାଇଛି ନାଲି କନା କପଡ଼ାରେ ଏବଂ ଜଉମୁଦ ଦିଆ ହେଇକି ସିଲ୍ କରିଦିଆଯାଇଛି। ଏ ଗୋଟିଏ ବୁଥ୍ ନୁହଁ, ଏ ଗୋଟିଏ ବୁଥ୍ ସାମ୍ନାରେ ଏପଟେ ଦେଖେଇବେ, ଏଇ ରାସ୍ତାରେ ଯେଉଁଠିକି ରହିଛି ସତ୍ୟନଗର ବିଗ୍ ବଜାର ଛକ ଏବଂ ରାଜ୍ୟ ଦୃଷ୍ଟିହୀନ ସଂଘ ସାମ୍ନାରେ ମଧ୍ୟ ଦୁଇଟି ଓମ୍ଫେଡ୍ ଷ୍ଟଲ୍ ରହିଥିଲା। ସେଇ ଓମ୍ଫେଡ୍ ଷ୍ଟଲ୍କୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରିଦିଆଯାଇଛି। ଆପଣ ଜାଣିଥିବେ, ଭୁବନେଶ୍ୱରରେ ଏବଂ ରାଜ୍ୟରେ ଯେଉଁଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବା ସଂକ୍ରାମକ ସଂଖ୍ୟା ବଢ଼ିବାରେ ଲାଗିଥିଲା, ତାକୁ ରୋକ ଦେବା ପାଇଁ ଯେଉଁ ଅଞ୍ଚଳରେ ରୋଗୀ ଚିହ୍ନଟ ହେଲେ ବା ଯେଉଁ ଅଞ୍ଚଳରେ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହେଲେ, ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଦିଆଯାଏ ଏବଂ ସିଲ୍ କରିଦିଆଯାଏ ଏବଂ ସେଇ ଅଞ୍ଚଳକୁ ଲୋକଙ୍କୁ, ସେଇ ଅଞ୍ଚଳର ଲୋକମାନେ ବାହାରକୁ ଆସିପାରିବେ ନାହିଁ ବା ବାହାର ଲୋକ ସେଇ ଅଞ୍ଚଳକୁ ପ୍ରବେଶ କରିପାରିବେ ନାହିଁ। ଏମିତି ଚାରିଆଡ଼େ ସିଲ୍ କରିଦିଆଯାଇଛି। ଆପଣ ଜାଣିଥିବେ, ଯେଭଳି ଭାବରେ ସୂର୍ଯ୍ୟନଗର କୁହନ୍ତୁ, ବମିଖାଲ କୁହନ୍ତୁ, ଶହୀଦନଗର କୁହନ୍ତୁ, ଏମିତି ସିଲ୍ କରିଦିଆଯାଇଛି। ସେଇଭଳି ଭାବରେ ସତ୍ୟନଗରକୁ ଯେତେବେଳେ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଗଲା ଏବଂ ଆଶଙ୍କା କରାଯାଉଥିଲା ଏଥିରେ ଯେଉଁ ଚିହ୍ନଟ ହେଇଥିବା, ଏ ଅଞ୍ଚଳରେ ଚିହ୍ନଟ ହେଇଥିବା କରୋନା ଆକ୍ରାନ୍ତ ଏଇ ଓମ୍ଫେଡ୍ ଷ୍ଟଲ୍କୁ ଆସି ହୁଏତ ଘର ପାଇଁ କ୍ଷୀର, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ହୁଏତ ଘର ପାଇଁ ନେଇଥାଇପାରନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ଏଠିକୁ ଅନ୍ୟ ଲୋକ, ଏଇ ଅଞ୍ଚଳରେ ଅନ୍ୟ ଲୋକ ଯେଉଁ ବସବାସ କରନ୍ତି, ଏଇ ଓମ୍ଫେଡ୍ ଷ୍ଟଲ୍ରୁ ଆସିକି କିଛି କ୍ଷୀର ସମେତ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଘର ପାଇଁ ନେଇପାରନ୍ତି। ସେଇ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଅନ୍ୟ ଜନସାଧାରଣ ଆସିଥାଇପାରନ୍ତି ବୋଲି ବିଏମ୍ସି ପକ୍ଷରୁ ଗୋଟେ ଆଶଙ୍କା କରାଯାଇ କି ଘୋଷଣା କରାଯାଇଛି। ଯେଉଁମାନେ ଏଇ ଓମ୍ଫେଡ୍ ଷ୍ଟଲ୍କୁ ଆସିକି
କ୍ଷୀର ନେଇଥିବେ ବା ଚଳପ୍ରଚଳ କରିଥିବେ, ସେମାନଙ୍କୁ ସତର୍କ କରିଛି ବିଏମ୍ସି। ତେଣୁ 14 ଦିନ ଭିତରେ ଯେଉଁମାନେ ସତ୍ୟନଗର ତୋଷାଳୀ ଭବନ ସାମ୍ନା ଓମ୍ଫେଡ୍ ଦୋକାନକୁ ଯାଇଥିବା ବ୍ୟକ୍ତି ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ ଏବଂ କୌଣସି କରୋନା ଲକ୍ଷଣ ଦେଖାଗଲେ 104କୁ କଲ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି, ଯାଇକିନି ପୁରା ଅପଡେଟ୍ ଦେଉଥିଲେ।